ଆଇପିଏସ୍ ଅଫିସର କିଏ, ଯାହାଙ୍କୁ ପ୍ରଶଂସା କରୁଛନ୍ତି ଯୋଗୀ ମହାରାଜ? ସେ ପୋଲିସ ବାବୁ ଏମିତି କ'ଣ କଲେ ଯେ ସମ୍ବଲର ସାମ୍ପ୍ରଦାୟିକ ହିଂସା ସମ୍ଭାଳିଗଲା? ନେତାଙ୍କ କଥାରେ ପଡ଼ି କ୍ୟାରିୟର ବର୍ବାଦ ନ କରିବାକୁ ଲୋକଙ୍କୁ ବୁଝାଉଥିବା ସେହି ଆଇପିଏସ୍ ଜଣକ କିଏ? ଆଜ୍ଞା ହଁ, ସେ ହେଉଛନ୍ତି ସମ୍ବଲର ଏସ୍ପି କେ କେ ଓରଫ କୃଷ୍ଣ କୁମାର ବିଷ୍ଣୋଇ। ଆଇପିଏସ୍ କେକେଙ୍କ ପାଇଁ ଟଳିଗଲା ବଡ଼ ଅଘଟଣ। ସାମ୍ପ୍ରଦାୟିକ ହିଂସା ବିଶାଳ ରୂପ ନେବା ପୂର୍ବରୁ କଥା କଥାରେ ସମ୍ଭାଳି ନେଲେ ଏସ୍ପି ବାବୁ। ହିଂସାକୁ କେବଳ ହିଂସାରେ ନୁହେଁ, ଅହିଂସାରେ ମଧ୍ୟ ଜିତି ହୁଏ, ଏହାକୁ ପ୍ରମାଣ କରି ଦେଖାଇଛନ୍ତି ସିଂଘମ୍ ଆଇପିଏସ୍ କେ କେ ବିଷ୍ଣୋଇ। ସବୁବେଳେ କଠୋର ପଦକ୍ଷେପ କିମ୍ବା ଲାଠିଚାର୍ଜ କାମରେ ଆସେନି। କେବେ କେବେ କାମ ହାସଲ କରିବା ପାଇଁ ନଇଁବାକୁ ମଧ୍ୟ ପଡ଼େ। ଉପଦ୍ରବୀଙ୍କ ସମ୍ମୁଖକୁ ବିନା ଅସ୍ତ୍ରଶସ୍ତ୍ରରେ ଯାଇ ବୁଝାଇ ସୁଝାଇ ହିଂସାକୁ କମ୍ କରିପାରିଛନ୍ତି ଆଇପିଏସ୍ କେକେ। ଆପଣ ଜାଣିଥିବେ, ଉତ୍ତରପ୍ରଦେଶର ସମ୍ବଲସ୍ଥିତ ଜୁମା ମସଜିଦ୍ ପରିସରର ସର୍ଭେକୁ ବିରୋଧ ବେଳେ ହିଂସାକାଣ୍ଡ ଘଟି 4 ଜଣଙ୍କର ମୃତ୍ୟୁ ହୋଇଛି। ସମ୍ବଲର ସମାଜବାଦୀ ପାର୍ଟି ସାଂସଦ ଜିଆଉର ରେହମାନ ବର୍କ ଏବଂ ବିଧାୟକ ଇକବାଲ ମହମ୍ମଦଙ୍କ ପୁଅ ନୱାବ ସୁହେଲ ଇକବାଲଙ୍କୁ ହିଂସା ଘଟଣାରେ ଅଭିଯୁକ୍ତ କରାଯାଇଛି। ତେବେ ଏହି ଅରାଜକତା ମହଲ ଭିତରେ ଉପଦ୍ରବୀଙ୍କୁ ବୁଝାଉଥିବାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚାର ବିଷୟ ପାଲଟିଛି। ପୋଲିସ ବର୍ଦ୍ଦି ପିନ୍ଧିଥିବା ଜଣେ ବ୍ୟକ୍ତି ଉପଦ୍ରବୀ ଯୁବଗୋଷ୍ଠୀଙ୍କୁ ବୁଝାଇ କହୁଥିଲେ, ଏ ନେତାଙ୍କ ଚକ୍କରରେ ପଡ଼ି ନିଜ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲି ଦିଅନି। ଏହି ସ୍ୱର ଥିଲା ସମ୍ବଲର ଏସ୍ପି କୃଷ୍ଣ କୁମାର ବିଷ୍ଣୋଇଙ୍କର। ସମ୍ବଲରେ ହିଂସାକୁ ନିୟନ୍ତ୍ରଣ ଆଣିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିବା ଆଇପିଏସ୍ ଆଜି ତାଙ୍କ କାମ ପାଇଁ ଖୁବ୍ ପ୍ରଶଂସା ସାଉଁଟୁଛନ୍ତି। ଏସ୍ପି ରୂପରେ ସମ୍ବଲରେ ପ୍ରଥମ ଥର ପାଇଁ ପୋଷ୍ଟିଂ ହୋଇଛି କେ କେ ବିଷ୍ଣୋଇଙ୍କର। ଲୋକଙ୍କୁ ବୁଝାଇ ସୁଝାଇ ହିଂସାରୁ ନିବୃତ୍ତ କରିଥିବାରୁ ଦେଶରେ ଏବେ ସେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। 2018 ମସିହା ୟୁପି କ୍ୟାଡର କେକେ 30 ଲକ୍ଷ ଟଙ୍କା ପ୍ୟାକେଜରେ ଚାକିରି ଛାଡ଼ିଛନ୍ତି କେବଳ ଆଇପିଏସ୍ ହେବା ପାଇଁ। ଜାତିସଂଘ ଟ୍ରେଡ୍ ସେଣ୍ଟରରେ ବାର୍ଷିକ 30 ଲକ୍ଷ ଟଙ୍କା ପ୍ୟାକେଜରେ କେକେଙ୍କୁ ନିଯୁକ୍ତି ମିଳିଥିଲା। ସେଠାରେ ଗୋଟିଏ ବର୍ଷ କାମ କରି ଭାରତକୁ ଫେରି ଜେଏନ୍ୟୁରୁ ଏମ୍ଫିଲ୍ ଡିଗ୍ରୀ ହାସଲ କଲେ। ପରେ ବୈଦେଶିକ ବ୍ୟାପାର ମନ୍ତ୍ରାଳୟରେ କାର୍ଯ୍ୟ କଲେ। ହେଲେ ମନ ମାନିଲାନି କେକେଙ୍କର। ନିଷ୍ପତ୍ତି କଲେ ମାଟିଆ ବର୍ଦ୍ଦି ପିନ୍ଧି ଲୋକଙ୍କ ସେବା କରିବେ, ଆଇପିଏସ୍ ଅଫିସର ହେବେ। ବିନା କୋଚିଂରେ ସେକେଣ୍ଡ ଆଟେମ୍ପ୍ଟରେ ୟୁପିଏସ୍ସି ଏକ୍ଜାମକୁ କ୍ୱାଲିଫାଏ କରି ଆଇପିଏସ୍ ଅଧିକାରୀ ହେଲେ କୃଷ୍ଣ କୁମାର ବିଷ୍ଣୋଇ। ଗୋରଖପୁରରେ ପୋଷ୍ଟିଂ ବେଳେ ଅନେକ ମାଫିଆଙ୍କୁ ସାବାଡ଼ କରିବା ସହ 803 କୋଟି ଟଙ୍କାର ବେଆଇନ ସମ୍ପତ୍ତି ଜବତ କରିଛନ୍ତି କେକେ। ତାଙ୍କ କାର୍ଯ୍ୟକାଳ ସମୟରେ ଅପରାଧୀ ଭୟରେ ସହର ଛାଡ଼ି ପଳାଉଥିଲେ। ସମ୍ବଲରେ ପ୍ରଥମ ଥର ପାଇଁ ତାଙ୍କୁ ଏସ୍ପି ରୂପରେ ପୋଷ୍ଟିଂ ମିଳିଛି। ରାଜସ୍ଥାନର ବାଡ଼ମେର ନିବାସୀ କେ କେ ବିଷ୍ଣୋଇ 6 ଭାଇ ଭଉଣୀ ମଧ୍ୟରେ ସାନ। ସେ ଗାଁର ପ୍ରାଥମିକ ବିଦ୍ୟାଳୟରୁ ଅଧ୍ୟୟନ ଆରମ୍ଭ କରିଥିଲେ। ପରେ ସିକରର ଏକ ଘରୋଇ ସ୍କୁଲରୁ ଦଶମରେ ଫାର୍ଷ୍ଟ କ୍ଲାସରେ ପାସ୍ କରି ଦ୍ୱାଦଶ ପଢ଼ା ପାଇଁ ସେଣ୍ଟ୍ରାଲ ସ୍କୁଲରେ ନାମ ଲେଖାଇଥିଲେ। ପରେ ଦିଲ୍ଲୀ ବିଶ୍ୱବିଦ୍ୟାଳୟର ସେଣ୍ଟ ଷ୍ଟିଫେନ୍ କଲେଜରୁ ସ୍ନାତକ ହାସଲ କରିଥିଲେ। ଫ୍ରାନ୍ସ ସରକାରଙ୍କ ଛାତ୍ରବୃତ୍ତିରେ ସେ ପ୍ୟାରିସ୍ ସ୍କୁଲ ଅଫ୍ ଇଣ୍ଟରନ୍ୟାସନାଲ ଅଫେୟାର୍ସରୁ ଇଣ୍ଟରନ୍ୟାସନାଲ ସିକ୍ୟୁରିଟି କ୍ଷେତ୍ରରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।